ଆଜି ଆମେ ଶିଖିବା ଆଡ଼ଜେକ୍ଟିଭ୍। ଏ ବିଷୟରେ ଆମେ ଆଜି ଇଂଲିଶରେ ଏହାର କିପରି ବ୍ୟବହାର ହୁଏ, କାହାକୁ କୁହାଯାଏ, ଏଥିରେ ପଢ଼ିମା। ଏଥିରେ ଦେଖ, ମୁଁ ଗୋଟିଏ ଭଲ ପିଲା। ଏଥିରେ good, good, bad, big, tall, little, young, ଏଇଟା ଗୋଟେ ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ହେଲା। ଆଜି ଆମେ ଦେଖ, ଏଥିରେ କିପରି ଭାବରେ ଏହାକୁ ଆମେ ଟ୍ରାନ୍ସଲେସନ୍ କରିବା ଆଉ ଜାଣିବା। ଏଥିରେ ମୁଁ ଗୋଟିଏ ଭଲ ପିଲା। ଏଥିରେ ଭଲ ହେଉଛି କ'ଣ? ଆଡ଼ଜେକ୍ଟିଭ୍। ଭଲର ଇଂଲିଶ ହେଉଛି good. I am a good boy. ତୁମେ ଗୋଟିଏ ଖରାପ ପିଲା। You are a bad boy. ହାତୀ ଗୋଟିଏ ବୃହତ୍ ପ୍ରାଣୀ। The elephant is a big animal. ନଡ଼ିଆ ଗୋଟିଏ ଡେଙ୍ଗା ଗଛ। The coconut tree is a tall tree. Sita ଗୋଟିଏ ଛୋଟ ପିଲା। Sita is a little girl. ତୁମେ ଗୋଟିଏ ସାନ ପିଲା। You are a young boy. ସେ ଜଣେ ବୁଢ଼ା ଲୋକ। He is an old man. ସବୁବେଳେ ଏଥିରେ ଓଲ୍ଡ ଲାଗିছে, ତେଣୁ ଏଥିରେ ଏନ୍ ହେଇଛି। ଏହା ଗୋଟେ ଶବ୍ଦ, ଭୋୱାଏଲ୍ ଶବ୍ଦ, ତେଣୁ ଏଥିରେ ଓଲ୍ଡ ମ୍ୟାନ୍ ଆଗରେ ଏନ୍ ବସିଛି। ସେ ଗୋଟିଏ ବୁଢ଼ା ଲୋକ। ଏଇଟି ଗୋଟିଏ ଛୋଟିଆ କୁକୁର। It is a small dog. ଏଥିରେ ଆଡ଼ଜେକ୍ଟିଭ୍ ଗୁଡ଼ାକ କେନ୍ କେନ୍ଟା ହେଲା? Good, bad, big, tall, little, young, gold, ଏଗୁଡ଼ାକ ହେଲା ଆଡ଼ଜେକ୍ଟିଭ୍। କ'ଣ ଆଡ଼ଜେକ୍ଟିଭ୍? ଏଇଟି ଗୋଟିଏ ଛୋଟିଆ କୁକୁର। It is a small dog. ସେ ଜଣେ ବୋକା ଲୋକ। He is a foolish man. Ram ଡେଙ୍ଗା ଅଟେ। Ram is tall. Sita ଡେଙ୍ଗା ଓ ପତଲା। Sita is tall and thin. ରାତି ଅନ୍ଧାରିଆ ଅଟେ। The night is dark. ଦିନ ଉଜ୍ଜଳ ଅଟେ। The day is bright. ସେ ଭାରି ବୋକା ଅଟେ। He is very foolish. ଏଥିରେ ଯେହେତୁ ଭାରି ଲାଗିଲା ଏଥିରେ, ତେଣୁ କ'ଣ ହେଲା? ଭେରି ଲାଗିଲା। ପିଲାଟି ଭାରି ଅଳସୁଆ। The boy is very lazy. ଭାରିର ଅର୍ଥ ହେଉଛି ଭେରି। ମୋର ଗୋଟିଏ କଞ୍ଚା ଆମ୍ବ ଅଛି। I have a green ମୋର ଗୋଟିଏ କଞ୍ଚା ଆମ୍ବ ଅଛି। I have a green mango. କମଳାର ଗୋଟିଏ ପାଚିଲା କଦଳୀ ଅଛି। Kamala has a ripe